ସ୍ୱର ଉଠେଇଛି। ଏ କଥା ପରିପ୍ରେକ୍ଷୀରେ ମୁଁ କହି ରଖେ, ଯେତେବେଳେ ଘର କଥା ଆସିଛି, ଓଡ଼ିଶାରେ ଆଦିବାସୀ ମାନଙ୍କର ସଂଖ୍ୟା ହେଉଛି 25 ଭାଗ, ଦଳିତ ମାନଙ୍କର ସଂଖ୍ୟା ହେଉଛି 15 ଭାଗ, ପଛୁଆ ଜାତିର ସଂଖ୍ୟା ହେଉଛି 40 ଭାଗ ଉର୍ଦ୍ଧ୍ୱ, 40 ଭାଗ।
କ'ଣ ପାଇଁ କେନ୍ଦ୍ର ସରକାର ଆମ ଓଡ଼ିଶା ସରକାରକୁ ଠକିଛନ୍ତି, ଯେଉଁଟାକି ଆମେ ମହିଳାମାନେ ହେଉଛନ୍ତି ଆମର ବିଜୁ ଜନତା ଦଳର, ମାନେ ବିଜୁ ଜନତା ଦଳ ହେଉଛି ଆମର ମହିଳାମାନଙ୍କର ବଳ। ଯେହେତୁ ସେ ସବୁକିଛି ଆମକୁ ଦେଇଛନ୍ତି, ଏବେ କେନ୍ଦ୍ର ସରକାର ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ଆଉ ଆଗକୁ ଦେବାକୁ ଦିଆଯିବ ନାହିଁ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ସ୍ୱର ଆନ୍ଦୋଳନ କରୁଛୁ, ଯେଉଁଟାକି ଆମେ ଆମର ନ୍ୟାୟ ପାଇବା ପାଇଁ। ଯେଉଁ 15 ଲକ୍ଷ ଘର ଦେବା ପାଇଁ ସେମାନେ ମାନେ ଆମକୁ କମିଟମେଣ୍ଟ କରିଥିଲେ, ତାର ଅଧାରୁ ଅଧା ବି ଦେଇନାହାନ୍ତି।
ଭାବରେ ଆମର ଯୋଉଠି 20 ଲକ୍ଷ ଆବେଦନ ଆସିଥିଲା, ତାକୁ 15 ଲକ୍ଷରେ ଚୂଡ଼ାନ୍ତ ହେଲା ବେଳେ ଶେଷରେ ତାକୁ କଟାକଟି କରି 12 ନେଲା ବେଳକୁ ବିଭିନ୍ନ ଆଳ ଦେଖେଇ କୋଭିଡ ବେଳେ ଲୋକ ଯେତେବେଳେ ଅପେକ୍ଷା କରି ବସିଥିଲେ 2-3 ବର୍ଷ, ତାକୁ ନ କରି ଏବେ ମାତ୍ର 8,17,000 ଆଜି ଆବାସ ଦିଆଯାଇଛି, ଯାହାକି ସମ୍ପୂର୍ଣ୍ଣ ବିଚାର ପ୍ରତ୍ୟେକ ଗୃହିଣୀ ଆଜି ଯିଏ
ବିଶାଳ ସମାବେଶ। ଓଡ଼ିଶା ପ୍ରତି ଆଜି ସେଥିପାଇଁ
ଦେଇଥିଲେ ନା, ଆମେ ତ ସର୍ଭେ କରୁଛନ୍ତି, ଜାଗ ମିଶନ, ତାପରେ ଅନ୍ୟାନ୍ୟ ଯୋଜନା ଅଛି ଆମର ସରକାରଙ୍କର ଯୋଜନା। କେନ୍ଦ୍ର ସରକାରଙ୍କର କୌଣସି ମାନେ ଏଇ ଆମର ଯାହା କିଛି ମିଳିଛି, ଆମର ବିଜେଡ଼ି ତରଫରୁ ମିଳିଛି ଆମକୁ, ଆମ ରାଜ୍ୟ ସରକାର ହିଁ ଦେଇଛନ୍ତି। କେନ୍ଦ୍ର ସରକାର ଯାହା କମିଟମେଣ୍ଟ କରିଛନ୍ତି, ସବୁଥିରେ ତାଙ୍କର ଅବହେଳା।
ତାହେଲେ ଆଜିର ଆନ୍ଦୋଳନରେ ନିଶ୍ଚୟ ମିଳିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ମିଳିବ। ଯଦି ନ ମିଳିବ, ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ଆମେ ଆନ୍ଦୋଳନ କରିବୁ।